ଆମ ସହିତ ଯୋଡ଼ି ହେଉଛନ୍ତି ବିଜେଡି ବିଧାୟକ ଦେବେଶ ଆଚାର୍ଯ୍ୟ। ଦେବେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦେବେଶ ବାବୁ, ଆପଣଙ୍କର ଗୋଟେ ରିଆକ୍ସନ ନେବି। ମୁଖ୍ୟମନ୍ତ୍ରୀ ଯେତେବେଳେ ବଡ଼ ଘୋଷଣା କରିଛନ୍ତି, ସେ ଅନୁଚିନ୍ତାକୁ ନେଇ ସମସ୍ତେ ତାଙ୍କର ଚିନ୍ତାଧାରା ରଖୁଛନ୍ତି। ଆପଣ କ'ଣ ଅନୁଭବ କରନ୍ତି? ମୁଖ୍ୟମନ୍ତ୍ରୀ ଯାହା କହିଲେ, ମୁଁ କମ୍ କଥା କହେ କିନ୍ତୁ ସବୁବେଳେ କାମରେ ବିଶ୍ୱାସ କରେ, ଆଉ ପ୍ରତିଶ୍ରୁତି ସେ ରକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦା ସର୍ବଦା ବରଗଡ଼ ଜିଲ୍ଲାକୁ ଡେଭଲପମେଣ୍ଟ ପାଇଁ ସଦା ସର୍ବଦା ତାଙ୍କର ଦ୍ୱାର ଉନ୍ମୁକ୍ତ ରଖିଛନ୍ତି। ସବୁ ଆଜି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହଉଛି, ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହଉଛି, ଗୁଡ଼ାଏ ଯୋଜନା, ଗ୍ରାମାଞ୍ଚଳରେ ପିଇବାର ପାଣି ଯୋଜନାଠୁ ନେଇକି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହଉଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଯାହା ଉପନିର୍ବାଚନ ପୂର୍ବରୁ ସେ ଆସିକି ପ୍ରତିଶ୍ରୁତି ଯାହା ଯାହା ଦେଇଥିଲେ, ସେଟା ଆଜି ତାକୁ ପୂରଣ କରିବା ପାଇଁ ଯାଉଛନ୍ତି। ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା, ଏ ପଦକ୍ଷେପକୁ ନେଇ ଆଲୋଚନା ହେଉଛି, କିନ୍ତୁ ଆପଣ ମଧ୍ୟ ଦଳରେ କାମ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯାହା ଆପଣ ଦେଖିଛନ୍ତି ବିଗତ ଦିନଗୁଡ଼ିକରେ ବିକାଶ କରିବାର ଚିନ୍ତାଧାରା, କିନ୍ତୁ ଏ ଗୋଟେ ଐତିହାସିକ ଦିନ, ଗୋଟେ ସୁନାବ ସ୍ୱାକ୍ଷର ମୁଖ୍ୟମନ୍ତ୍ରୀଙ୍କ, ଯେତେବେଳେ ସେ ଜିଲ୍ଲା କଥା କହୁଛନ୍ତି, ବର୍ଷକ ମଧ୍ୟରେ ପଦମପୁର ହେବ ଜିଲ୍ଲା, ଏ କଥା କହୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ମଧ୍ୟ ଗୋଟେ ସ୍ୱାଗତ ଯୋଗ୍ୟ କଥା। ଏକ ବର୍ଷ ମଧ୍ୟରେ ପଦ୍ମପୁର ଜିଲ୍ଲା ଘୋଷଣା, ମାନେ ଜିଲ୍ଲା ଘୋଷଣା କାର୍ଯ୍ୟକାରୀ ହେବ। ଏଇଟା ଆପଣ ଜାଣିଥିବେ, ପ୍ରଶାସନକୁ ଆହୁରି ତଳ ସ୍ତରକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ। ଆପଣ ଜାଣନ୍ତି, 1993 ମସିହାରେ ମାନ୍ୟବର ଆମର ଯୋଉ ପ୍ରବାଦ ପୁରୁଷ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ, 13ଟା ଜିଲ୍ଲାରୁ 30ଟା ଜିଲ୍ଲା କରିଦେଲେ। ସେଭଳିଆ ଆଗାମୀ ଦିନରେ ପଦମପୁର ଜିଲ୍ଲା ହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ଯୋଉ କାର୍ଯ୍ୟକଳାପ ଅଛି, ସେଟା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ପାରିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।